ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୋର କୋଟି କୋଟି ନମସ୍କାର। ତା ସହିତ ବାବା ଈଶ୍ୱରଙ୍କୁ କୋଟି ପ୍ରଣାମ। ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ବି ଅନେକ ଅନେକ ପ୍ରଣାମ। ଆଜି ବର୍ତ୍ତମାନ ଆମର ଚାଲିଛି। ବର୍ତ୍ତମାନ ଏପଟେ ଦେଖନ୍ତୁ ପିଲାମାନଙ୍କୁ, ପିଲାମାନେ ବର୍ତ୍ତମାନ ଡ୍ରେସ୍ ଖୋଲିବା ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଆଉ ବର୍ତ୍ତମାନ ଆଜି ଆମର ଜଙ୍କିଆ ଗଡ଼ସାହି, ପୁରୀ ପଟ ଆପଣ ଜାଣିଥିବେ, ପୁରୀ ପଟ ଜଙ୍କିଆ ଗଡ଼ସାହି। ଜଙ୍କିଆ ଗଡ଼ସାହିର ଇଏ ହେଉଛି ବଳଭଦ୍ରପୁର। ବଳଭଦ୍ରପୁରର ଗ୍ରୀନ୍ ହଲର ଦୃଶ୍ୟ, ସକାଳର ମାହୋଲ। ବର୍ତ୍ତମାନ ରାତିରେ ମୁଁ ଭିଡ଼ିଓ ବନେଇ ପାରିନଥିଲି, ମାନେ ଏତେ ସାରା ଗରମ, ବହୁତ ସାରା ଗରମ ଚାଲିଛି। ଆଉ ତା ସହିତ ବର୍ତ୍ତମାନ ତ କ୍ୟାମେରା ଖରାପ ହେଇଯାଇଥିଲା 8-10 ଦିନ ହେଲା। ଭୁବନେଶ୍ୱର ନେଇକି 4 ଦିନ 2 ଦିନ ତଳେ ବର୍ତ୍ତମାନ ସଜ କରିକି ଆଣିଛି। ଆଉ ଏଥର ଭିଡ଼ିଓ ବି ଆପଣଙ୍କୁ ବରାବର ଦିଆଯିବ। ଆଉ ଏପଟେ ଆମର ପ୍ରଥମେ ରାମ ରୋଲ୍ ଯିଏ କରୁଛନ୍ତି ଜ୍ୟୋତି, କ'ଣ କେମିତି ଲାଗୁଛି ବର୍ତ୍ତମାନ ଯାତ୍ରା? ଗରମ କେତେ ପରସେଣ୍ଟ ହେଉଛି?
ନମସ୍କାର ଗଣିତ ଦର୍ଶକ ବନ୍ଧୁ, ଆମର ତ ପୁରୀ ପାଖଟା କୋଉ ଗାଁ?
ଗଡ଼ଜଙ୍କିଆ।
ପୁରୀ ପାଖ ଗଡ଼ଜଙ୍କିଆରେ ପ୍ରୋଗ୍ରାମ ଚାଲିଥିଲା ଆଉ ଆମର ରାମ ଜନ୍ମ ବି ଶେଷ ହେଇଗଲାଣି। ଆଉ ଗରମ ତ ପ୍ରବଳ ହେଉଛି, କ'ଣ କହିବି ଗରମ ବିଷୟରେ? ଆଉ ଗରମ ବିଷୟରେ କ'ଣ କହିବି, କାହିଁକିନା ପ୍ରବଳ ଗରମ ହେଉଛି। ଆଉ ଏତିକି କହି ମାୟା ଭାଇ
ସକାଳୁ ବର୍ତ୍ତମାନ ଝାଳ ବୋହି ପଡ଼ିଲାଣି, ଟିକେ ଜୁମ୍ କରିକି ଟିକେ ଦେଖନ୍ତୁ।
ମାୟା ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେନି।
ସେ ମୋତେ କ'ଣ ନେଉଛି?
ସେୟାର କରିବାକୁ ଭୁଲିବେନି।
ଆଚ୍ଛା।
ଆଗୁଆ କହିବି।
ଆଉ କ'ଣ ଅଛି? ଆଉ କିଏ ତମକୁ ଗୋଟେ ନୂଆ ବାପା କରିଦେଇଛନ୍ତି?
ମତେ ମତେ ଏବେ ଯେଉଁ ଟିମା ବାପା ନୂଆ ଝିଅ କରିଦେଇଛନ୍ତି।
ଝିଅ ହେଇଯାଇଛ।
ଆଉ ଏବେ ମୋତେ ଟିମା ଦାଦା ଝିଅ କରିଛନ୍ତି ଆଉ ଝିଅ
ଟିମା ବାପା ନା ଦଦା ଆଉ କୁଆଡ଼େ?
ହଁ, ଟିମା ବାପା ଝିଅ କରିଛନ୍ତି, ଆମେ ବହୁତ ଖୁସି ଅଛୁ।
ଆଉ ଗାଁକୁ ଯିବନି, ସେ ଟିମା ଏଠି ରହିଯିବ ଯାହା ଜଣା ପଡ଼ିଲାଣି। ଏପଟେ ଲକ୍ଷ୍ମଣ ରୋଲ୍ କରୁଛନ୍ତି ବର୍ତ୍ତମାନ ଆସିକି। ଦେଖନ୍ତୁ ବର୍ତ୍ତମାନ କେମିତି ଲାଗୁଛି ବର୍ତ୍ତମାନ ଆଜି ମାହୋଲଟା କେମିତି ଲାଗୁଛି?
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁମାନେ।
ଆଉ ଟିକେ ଜୋରରେ କୁହନ୍ତୁ।
ଆଜି ତ ଆମର ପୁରୀ ଲାଇନ୍ ପ୍ରୋଗ୍ରାମ, ଆଜି ତ ଆମର ପୁରୀ ଲାଇନ୍ ପ୍ରୋଗ୍ରାମ ଚାଲିଥିଲା। ଆଉ କ'ଣ କହିବି, ଆଜି ତ ଆମର ରାମଜନ୍ମ ଚାଲିଥିଲା। ଆମର ତ ଜାଣିଥିବେ କ୍ୟାମେରା କିଛି ଦିନ ହେଲା ଖରାପ ହେଇଯାଇଥିଲା ଆଉ ଏବେ ସଜ କରା ହେଇଛି। ଆଉ ଏବେ ଆପଣଙ୍କ ପାଖକୁ ଭିଡ଼ିଓ ବରାବର ପହଞ୍ଚିବ। ଆଉ କ'ଣ କହିବି, ମାୟା ଭାଇ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।
ଆଉ ଗରମ ହେଉଛି?
ଗରମ ଦେଖୁନାହାନ୍ତି।
ବଙ୍କେଇ ଯାଉଛି ବର୍ତ୍ତମାନ। ବର୍ତ୍ତମାନ ଆମର ଡାଡୁଲ ଭାଇ ଅଛନ୍ତି। ଡାଡୁଲ ଭାଇ ଦାଢ଼ି ଦୁଡ଼ା ବି ଅଛି। ବର୍ତ୍ତମାନ ଏମିତି ଅବସ୍ଥାରେ ଯଦି ରହିବେ, ଝିଅ ବି ଡାଡୁଲ ଭାଇକି ଦେବେନି। ଲାଷ୍ଟକୁ ଯିଏ ବାହା ହେବା କଥା ବାହା ହେବ। ଆଉ ସିଏ ତ ପୁରା ଓକେ ହେଇକି ଅଛି। ଆଉ ବର୍ତ୍ତମାନ କେମିତି ଲାଗୁଛି ବର୍ତ୍ତମାନ ଆଜି ଜଙ୍କିଆ ଗଡ଼ସାହିରେ? କେତେ ଦୂର କେମିତି ରାତି ଯାକ କେତେ ଦୂର କେମିତି କାମ କଲ ବର୍ତ୍ତମାନ ଏତେ ଗରମରେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଆଉ କାଲି ତ ଆମେ ଆସିଥିଲୁ ଜଙ୍କିଆଗଡ଼ ସାହି ବଳଭଦ୍ରପୁର ଗ୍ରାମରେ ଆମର ନାଟକ ପରିବେଷଣ ଚାଲିଥିଲା ରାମଜନ୍ମ। ଆଉ କାହିଁରେ କ'ଣ ଗରମ ଯେ କାହିଁରେ କ'ଣ, ଗାଁଠୁ ଆମେ କେତେ 3ଟା 3:30 ବେଳକୁ ଆମେ ଆସିଲୁ ଯେ ସେ ଗରମରେ ଗରମରେ ଆସିଲୁ, ସିଝିଗଲୁ। ଏବେ ବି ଝାଳ, ପିଲାମାନଙ୍କର ଝାଳ ଶୁଖିନି ବି, ଗାଁର କାଲିର ଝାଳ ବି ଅଛି। ଆଉ ବହୁତ କଷ୍ଟରେ ନାଚ ଫାଚ କଲୁ, ବହୁତ ବି ଗରମ ଲାଗୁଛି। ଆଉ ନାଚ ଭଲରେ ଭଲରେ ଠାକୁରଙ୍କ ଦୟାରୁ ଭଲରେ ଭଲରେ ନାଟକଟି ସମ୍ପୂର୍ଣ୍ଣ ଭାବରେ ହେଇଛି। ଆଉ ବେଶୀ କିଛି କହିବିନି, ହାଲିଆ ଲାଗୁଛି ଭୀଷଣ। ଆଉ ମାୟା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଏପରି ଆମକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଆଉ ଦେଖନ୍ତୁ ଏପଟେ ଆମର ଲେଡ଼ିଜ୍ ପିଲାମାନେ ସବୁ ଅଛନ୍ତି। ପାପାଲ ଦିଦି ବର୍ତ୍ତମାନ ଡ୍ରେସ୍ ଥୋଇବାକୁ ଅବସ୍ଥାରେ ବର୍ତ୍ତମାନ ଥୋଉଛନ୍ତି। କେମିତି ଲାଗିଲା ବର୍ତ୍ତମାନ ଆଜି ବଳଭଦ୍ରପୁରରେ? କେମିତି ଲାଗୁଛି ବର୍ତ୍ତମାନ ଆଜି? ଗରମ ତ ଜାଦା ଅଛି। ହଁ।
ନମସ୍କାର ମୋର ଗଣିତ ଦର୍ଶକ ବନ୍ଧୁ। ଆଉ ଆମର ତ କେଉଁ ଗାଁ ଏଇଟା ଭାଇ?
ବଳଭଦ୍ର।
ବଳଭଦ୍ରପୁରରେ।
50 ଥର କହିଲେଣି, ସେ କୋଉ ଗାଁ?
କାଲିଠୁ ଆମର ଯାତ୍ରା ଚାଲିଥିଲା। ଆମର କାଲି ବହିଥିଲା ରାମ ଜନ୍ମ। ଆଉ ଏବେ ତ ନାଟକ ସରିଲା ଆଉ ଏବେ ତ ପ୍ରୋଗ୍ରାମ ଲାଗି ରହିଛି। ଆଉ କ'ଣ କହିବି, ମାୟା ଭାଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆମର ଯିଏ ବର୍ତ୍ତମାନ ରୋଲ୍ କରୁଥିଲେ ଆଜି କୌଶଲ୍ୟା ରୋଲ୍, ହାତକଟା କୌଶଲ୍ୟା ରୋଲ୍, ମାନେ ହାତକଟାରୁ ଆସିଛନ୍ତି ବର୍ତ୍ତମାନ, ତା ପାଖାପାଖିରୁ ଆସିଛନ୍ତି। ହାତକଟା ଯେଉଁ ଗାଁ ଅଛି ଆମର ନୟାଗଡ଼ ଯେଉଁ ସୁନାକେଳା ଆରପଟେ, ସେ ପାଖାପାଖିରୁ ଆସିଛନ୍ତି। ସେ ଗାଁଟା ନାଁ ମନେ ପଡ଼ୁନି, କିନ୍ତୁ ହାତକଟା ପାଖରୁ ଆସିଛନ୍ତି। ଯେଉଁ ଆମର ଅଛନ୍ତି ବଳଦିଆ ନୂଆ ଗାଁ ହାତକଟା, ତା ପାଖାପାଖିର ଝିଅ। ବର୍ତ୍ତମାନ କ'ଣ କହିବ ଅଗଣିତ ଦର୍ଶକ ବର୍ତ୍ତମାନ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ପ୍ରଣାମ। ଆଉ ଆଜି ତ ଆମର ରାମ ଜନ୍ମ ହେଉଥିଲା। ମୁଁ କ'ଣ କହିବି, ମୁଁ କିଛି କହିବା ଅବସ୍ଥାରେ ନାହିଁ, ମୋତେ ହସଉଛନ୍ତି। ଆଉ ମାୟା ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ।
ଲାଇଟ୍ ଲାଇଟ୍ ନା।
କଣ ହସଉଛନ୍ତି?
ବର୍ତ୍ତମାନ ଅନ୍ଧାର ହେଇଯାଇଛି, ଆଉ କିଛି କରିହେବନି। ଫିନା ଦେଇକି ଆମେ ଆଗକୁ ନେଇଯିବା। ବର୍ତ୍ତମାନ ଫିନା ଦି ଏପଟକୁ ଆସନ୍ତୁ, ନହେଲେ ନାହିଁ ଅନ୍ଧାର କରିଦେଇଛନ୍ତି। ବର୍ତ୍ତମାନ ଲାଇଟ୍ ମ୍ୟାନ୍ ଆମର ବଲ୍ ଦେଲେ ଯେ ବର୍ତ୍ତମାନ ତ ବହୁତ ବଢ଼ିଆ ଅଛି। ଏଇଥିରୁ ଗୋଟେ ଗଛ ନେବା ଗଲା ଆସିକି ମୁଁ ଭାବୁଛି ଭଲ ଲାଗୁଛି ଏଇ ଗଛଟା। ଦେଖନ୍ତୁ ଆଜ୍ଞା, ଏଇଥିରୁ ଗୋଟେ ନେଇଯିବା ଗଛଟେ ଭାଇଙ୍କି କହିକି। ଆଉ ବର୍ତ୍ତମାନ କେମିତି ଲାଗୁଛି? ଗରମ ଏତେ ଅଛି, ବର୍ତ୍ତମାନ ଓଦା ହେଇଯାଇଛି ନା କ'ଣ? ଏଇଟା କ'ଣ ଅଠା ଅଠା ଲାଗୁଛି ବର୍ତ୍ତମାନ? ଅଠା ଅଠା ଲାଗୁଛି ପୁରା ରାତି ସାରା ଯେଉଁ ଭଳିଆ ମାହୋଲ ଅଛି। ଆଉ ଭାରି ସୁନ୍ଦରୀ ଆଜି ଅଛ, ପୁରା ଚାକ ଚିକଣ ଦେଖାଯାଉଛ। ଜେମା ଦେଇ ରୋଲ୍ କରୁଥିଲେ, ଆଉ କେମିତି ଲାଗୁଛି?
ଦର୍ଶକ ବନ୍ଧୁକୁ ମୋର ନମସ୍କାର। ଆଉ ଆଜି ତ ଆମର ହେଉଥିଲା ରାମ ଜନ୍ମ, ଆଉ ଆମର ଲାଗେ ଲାଗେ କଲ୍ ଚାଲିଛି। ତ ରାମ ଜନ୍ମ ଆଉ ମହିରାବଣ ବଧ ଏଇ ଦୁଇଟାକ ହାଇ ହାଇରେ ଚାଲିଛି। ଆଉ ଆମର ତ କିନ୍ତୁ ନୁହଁ କି କହିଲେ ଏଇ ପାଟିରେ ଦୂତ ବହୁତ ଭଲ କରୁଛନ୍ତି। ଦୂତ ତାପରେ କିଏ କରୁଥିବେ କହିବେ, ଯେଉଁ ଜାଣିଛନ୍ତି ସିଏ, କିନ୍ତୁ ନୁହଁ କି ସମସ୍ତଙ୍କୁ ହସେଇବାରେ ମାନେ ଫାଷ୍ଟ।
ସେ ପୁରା କମେଡି କିଙ୍ଗ ଆଗରୁ।
ସେଇଆ,
ଆଗରୁ ମୋ ଟିକେ ଭିଜୁଆଲ ଆଣ ତ।
କିନ୍ତୁ ନୁହେଁ କି ସତରେ ଜୀବନରେ ଆଉ କ'ଣ ଅଛି କହିଲ? ହସ ଖୁସି ଜୀବନରେ ଆଉ କ'ଣ ଅଛି?
ଆଗରୁ ବର୍ତ୍ତମାନ କମେଡି କିଙ୍ଗ ଅଛନ୍ତି, ମାନେ ଅଗଣିତ ଦର୍ଶକ ବନ୍ଧୁ କିଛି 3 ବର୍ଷ ହେଲା ବର୍ତ୍ତମାନ ହନୁମାନ ରୋଲ୍ କରୁଛନ୍ତି। ଆଉ କିନ୍ତୁ 3 ବର୍ଷ ପୂର୍ବରୁ ଇଏ ପୁରା କମେଡି କିଙ୍ଗ ବନିକି ଥିଲେ। ସେଥିପାଇଁ ରାମଜନ୍ମ ମୋତେ କହିଲେ ଯେମିତି ହେଲେ
ସତରେ ମୁଁ ନୁହଁ କି ତାଙ୍କ ଦୂତ କେତେବେଳେ ଦେଖିନଥିଲି। ଥରେ ୟୁଟ୍ୟୁବରେ କ'ଣ ଯେଉଁ ସିଏ ଡ୍ରାମାରେ ମିଶିଥିଲେ, ତ ମୁଁ ତାଙ୍କର ଡ୍ରାମାରେ ଦେଖିଥିଲି।
ଭିଜୁଆଲଟା ଗୋଟେ ଦେଖିଥିଲି।
ହଁ, ଆଉ ଏବେ ଦେଖିଲି ଏଇ ରାମ ଜନ୍ମରେ, ତ ବହୁତ ଭଲ ଲାଗୁଛି ସିଏ ଦୂତ କରୁଛନ୍ତି।
ଦୂତ ନୁହଁ ତ ପୁରା ଏକାଥରେ ହସେଇ ହସେଇ।
ହଁ, ହସେଇକି ସମସ୍ତଙ୍କୁ ନୁହଁ କି ବହୁତ ହସେଇକି ଇଏ କରୁଛନ୍ତି। ଆଉ ମୁଁ ତ ଏଇଥିରେ କ'ଣ କରୁଛି, ମହିରାବଣ ବଧରେ ଜାଣିଛନ୍ତି କାଳି କରୁଛି। ଆଉ ଆପଣଙ୍କର ଆଶୀର୍ବାଦ ଥିଲେ ଆଗକୁ ଆଗକୁ ଯାଇପାରିବୁ। ଆଉ ମାୟା ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ସବୁ କରନ୍ତୁ, ମାନେ କର୍ତ୍ତା ଉଡ଼େଇ ଦିଅନ୍ତୁ।
ବତେଇ ଦିଅ, ବର୍ତ୍ତମାନ 8 ଦିନ ହେଲା ଭିଡ଼ିଓ ପଡ଼ିନଥିଲା, କ୍ୟାମେରା ଟିକେ
8 ଦିନ ହେଲା ମାନେ ଭିଡ଼ିଓ ପଡ଼ିନଥିଲା, ତ ଏବେ ଆଗକୁ ଆଗକୁ ଆମର କଲ୍ ବି ଅଛି, ତ ପଡ଼ିବ ବି। ଆଉ ଆପଣଙ୍କର ଆଶୀର୍ବାଦ ବି ଥିଲେ ଆଗକୁ ନିଶ୍ଚିନ୍ତ କହିପାରିବୁ ଏତିକି।
ଜୟ ଜଗନ୍ନାଥ। ବର୍ତ୍ତମାନ କମେଡି କିଙ୍ଗ ଯିଏ ହେଉଛି ନଣ୍ଡୁ ଭାଇ, ଆଉ ବର୍ତ୍ତମାନ କ୍ୟାମେରା ଧରିଥିଲେ। ବର୍ତ୍ତମାନ ଆମେ ତାଙ୍କଠୁ କିଛି ପ୍ରତିକାର ନେବା। ବର୍ତ୍ତମାନ ଫିନା ଦେଇ ଦିଦି ବର୍ତ୍ତମାନ ବହୁତ ବଢ଼ିଆ କଥା କହିଛନ୍ତି। ଆଉ ଆପଣଙ୍କୁ ବର୍ତ୍ତମାନ କ'ଣ କହିବେ, ବର୍ତ୍ତମାନ କେମିତି ଲାଗୁଛି, ବର୍ତ୍ତମାନ ମାହୋଲ କେମିତି ଅଛି, ଗରମ କେମିତି ଅଛି?
ପ୍ରଥମେ ତ ସେଇ ଅଗଣିତ ଦର୍ଶନ ପ୍ରଣାମ ଆଉ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଉ ଆଜି ତ ଆମେ ଏଇ ମାନେ ତାଙ୍କ ପାଖାପାଖି ଆସିଛୁ, ସେ ମହାପ୍ରଭୁଙ୍କ ପାଖାପାଖି। ଆଉ ଆଜି ଆମର ଏଠି ରାମ ଜନ୍ମ ବହି ହେଉଥିଲା। ସବୁ ପିଲା ତ କିଛି କିଛି କହିଲେ, ମାୟା ଭାଇ ବି କ୍ୟାମେରା ବିଷୟରେ କିଛି କହିଲେ। ମାନେ 8 ଦିନ ହେଲା ବନ୍ଦ ଥିଲା ବି, ପିଲାମାନେ ଫୋନ୍ କି ଲୋକ ଫୋନ୍ କରିଥିଲେ, କ'ଣ ମାୟା ଭାଇ କ'ଣ ଭିଡ଼ିଓ ଫିଡ଼ିଓ ବନଉନ ନା? ସେ ଜାଣିନଥିଲେ ଆମ କ୍ୟାମେରାଟା ଖରାପ ହେଇଥିଲା। ଏବେ 2 ଦିନ ହେଲା ମୋ ବଡ଼ ଭାଇ ଯିଏ ସନ୍ତ, ମାୟା ଭାଇ, ସେ ମିଶିକି ଭୁବନେଶ୍ୱର ଆସିଥିଲେ, କ୍ୟାମେରା ଠିକ୍ କରି ଯାଇଛନ୍ତି। ମାନେ କ୍ୟାମେରା ଯାହା ପଇସା ଖର୍ଚ୍ଚ ହେଲା, ତାଙ୍କ ଖର୍ଚ୍ଚରେ ମାନେ ପ୍ରବଳ ପଇସା ଖର୍ଚ୍ଚ ହେଇଯାଇଛି, ମାନେ 3000 ଟଙ୍କା ଖର୍ଚ୍ଚ ହେଇଯାଇଛି। ଆଉ ଏବେ ତ ଆଜି ଏଠି ଭିଡ଼ିଓ ଷ୍ଟାର୍ଟ ହେଲା ବି, ଆଗକୁ ଆଗକୁ ଭିଡ଼ିଓ ପକେଇବେ। ଆଉ ସବୁ ପିଲା ତ କିଛି କହିଲେ, ଆଉ ଅଧିକା ମୁଁ କ'ଣ କହିବି?
ଭାଇ ଜଣେ ଆସିଲେଣି, ଯାତ୍ରା କେମିତି ଲାଗିଲା ଆଜ୍ଞା? ବର୍ତ୍ତମାନ ଆପଣଙ୍କ ନାଁ କ'ଣ କୁହନ୍ତୁ ଟିକେ?
ମୋ ନାଁ ହେଲା ସୁନୀଲ କୁମାର। ହଁ, ଯାତ୍ରାଟା ବହୁତ ବଢ଼ିଆ ଥିଲା, ବହୁତ ମାନେ ମୋ ଲାଇଫ୍ରେ କିନ୍ତୁ ବଢ଼ିଆ, ବହୁତ ବଢ଼ିଆ ଥିଲା। ରାତି ସାରା ଅନିଦ୍ରା ହେଇକି ଆମେ ଦେଖିଛୁ, ଆଉ କିନ୍ତୁ ବହୁତ ବଢ଼ିଆ ଲାଗିଲା। ହଁ।
ଆହୁରି ବି ନାଟକ ଆଉ ଟିକେ ଜାଦା ହେଇଥାନ୍ତା ବୋଲି ଭାବୁଛି, କିନ୍ତୁ ଯୋଉ ଭଳିଆ ଗରମ, ଭାଇଙ୍କ ଫ୍ୟାନ୍ 2 3ଟା ଫ୍ୟାନ୍ ମାନେ ପୁରା 24 ଘଣ୍ଟା ବୁଲିଛି।
ଗରମଟା।
ମୋତେ କିନ୍ତୁ ଭଲ ଲାଗୁନଥାଏ, କାହିଁକି ଫ୍ୟାନ୍ ପୋଡ଼ିଯିବ କି କ'ଣ, କିନ୍ତୁ 24 ଘଣ୍ଟା ଫ୍ୟାନ୍ ଭାଇଙ୍କର ବୁଲିଛି ବର୍ତ୍ତମାନ।
ନା, ଆମେ ହେଲୁ ଅବଶ୍ୟ ଏଇଟା ମୋ ପାଇଁ ଗୋଟେ ଭାଗ୍ୟର କଥା, କାହିଁକିନା ଆମେ ଡିଫେନ୍ସ ବାଲା ସେତିକି ଆମକୁ ମୌକା ମିଳେନି ଏଇ ଜିନିଷ ଗୁଡ଼ା ଦେଖିବା ପାଇଁ। ତ ଆଜି ଆସିଛି, ପୁରା ରାତି ଅନିଦ୍ରା ହେଇକରି ଦେଖିଛି, ସମ୍ପୂର୍ଣ୍ଣ ବି ଦେଖିଛି। ବହୁତ ବଢ଼ିଆ ଲାଗିଲା।
ଆଉ ଗୋଟେ ମୋର ଅଗଣିତ ଦର୍ଶକ ଗୋଟେ କଥା, ବର୍ତ୍ତମାନ ଆମେ ଯାଇଥିଲୁ କେନାଲ ଛକ, ଓଡ଼ଗାଁ କେନାଲ ଛକ, ନୂଆପଲ୍ଲୀ। ନୂଆପଲ୍ଲୀ ବର୍ତ୍ତମାନ ରାମ ଜନ୍ମ କରିଛୁ। ଆଉ ରାମ ଜନ୍ମ ଏତେ ଦୂର ବଢ଼ିଆ ଅଛି। ବର୍ତ୍ତମାନ ସେଇଠୁ ସେଇ ମାନେ ପାଖରୁ ବୁଢ଼ା ବୁଢ଼ିଆଣୀ ବନ୍ଧ। ବର୍ତ୍ତମାନ 3 ତାରିଖ ଦିନ ଆପଣମାନେ ମୋର ଯଦି ଭିଡ଼ିଓ ଦେଖୁଥିବେ, 3 ତାରିଖ ଦିନ ବୁଢ଼ା ବୁଢ଼ିଆଣୀ ବନ୍ଧ ତଳେ ବର୍ତ୍ତମାନ ଆଉଥରେ ବି ନାଚ ହେବ ରାମ ଜନ୍ମ। ସେଦିନ ବର୍ଷା ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଇଛି, ସନ୍ଧ୍ୟାବେଳୁ 12ଟା 1ରୁ ନାଚ ଷ୍ଟାର୍ଟ ହେଇଥିଲା, ହେଲେ ମଧ୍ୟ ବହୁତ ପସନ୍ଦ କରିବାରୁ ଆଉ ଥରେ କଲ୍ଟି ଦେଇଛନ୍ତି। ଆପଣମାନେ ନିଶ୍ଚୟ ଯିବେ ବୁଢ଼ା ବୁଢ଼ିଆଣୀ ବନ୍ଧ ତଳେ 3 ତାରିଖ ଦିନ ବର୍ତ୍ତମାନ ଆଉ ଥରେ ରାମ ଜନ୍ମ ହେବ, ସେ ପରଶୁରାମ ଭେଟ ହେବେ, କ୍ୟୁଟ୍ ପରଶୁରାମ ଦେଖିବେ। ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ପରଶୁରାମ ବର୍ତ୍ତମାନ କିଛି କଥା ହେଇନାହାନ୍ତି, ଆମେ ପରଶୁରାମ ସହିତ କିଛି କଥା ହେଇନାହିଁ। ଭାଇ ତ ବଢ଼ିଆ କଥା କହିଛନ୍ତି। ଆଉ ତ ପରଶୁରାମ ବର୍ତ୍ତମାନ ଏଇଠି କୁଆଡ଼େ ଗଲେ, କୁଆଡ଼େ
ପରଶୁରାମ ଭାଇ
କେଉଁଠି? ବର୍ତ୍ତମାନ ଦେଖନ୍ତୁ ବଢ଼ିଆ ପେଣ୍ଡାଲ ଉପରେ ବଢ଼ିଆ ଭଲ ଅଛି। ବର୍ତ୍ତମାନ ଆମେ ନେବା ବାହାରକୁ, ବର୍ତ୍ତମାନ ଯିବା ବାହାରେ, ବର୍ତ୍ତମାନ ଆମେ ଲୋକଙ୍କଠୁ କିଛି ପ୍ରତିକାର ନେବା। ବର୍ତ୍ତମାନ ଅଗଣିତ ଦର୍ଶକ କ'ଣ କହିବ, ବର୍ତ୍ତମାନ କେମିତି ଥିଲା ମାହୋଲଟା?
ଅଗଣିତ ଦର୍ଶକ ମୋର ପ୍ରଣାମ। ଆଉ ଆମର ତ ଏବେ ନାଚ ହେଉଥିଲା ଓସ୍ତପାରି ଆଉ ବଳଭଦ୍ରପୁର। ବର୍ତ୍ତମାନ ତ ନାଚ ସରିଗଲାଣି। ଆଉ ଏମିତି ସାମାନ ପତ୍ର ଥୁଆଥୁଇ ହେବ, ଯିବୁ ଘରକୁ ଗାଁକୁ। ଆଉ ଏମିତି ବି ସକାଳ ପାଇଗଲାଣି ନାଚ, ଆଜି ବି ନାଚ ନାହିଁ। ଆଜି ଭୋଜି ହେବାର ଅଛି ଗୋଟେ ପ୍ରୋଗ୍ରାମ, ସମସ୍ତେ କରିକି ଗୋଟେ ଭୋଜି କରିବୁ। ଆଉ ମାୟା ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଗର୍ଦା ଉଡ଼େଇଦେବେ।
ବର୍ତ୍ତମାନ ମଉସା ଜଣେ ଅଛନ୍ତି, ତ ତାଙ୍କଠୁ କିଛି ନେବା ପ୍ରତିକାର। କେମିତି ଲାଗିଲା ନାଟକ ବର୍ତ୍ତମାନ ଯେ ପିଲାମାନେ କରୁଥିଲେ? କେତେରୁ ଆପଣଙ୍କ ନାଁ ଫାଷ୍ଟ କୁହନ୍ତୁ, ଏପଟୁ କ୍ୟାମେରାକୁ।
ଜଟକିଶୋର ପାତ୍ର।
ଆଜ୍ଞା?
ଜଟକିଶୋର ପାତ୍ର।
ଆପଣଙ୍କ ଗାଁ କହୁନାହାନ୍ତି?
ଗଡ଼ ବଳଭଦ୍ରପୁର।
ଗଡ଼ ବଳଭଦ୍ରପୁର, କଣାସ ବ୍ଲକ, ଜିଲ୍ଲା ପୁରୀ।
ପୁରୀ।
ଆଚ୍ଛା, ଯେଉଁ ରାମ ଜନ୍ମ ପିଲାମାନେ କଲେ, ନାଟକ କେମିତି ଥିଲା?
ଭଲ ନାଚ, ନାଚ ଭଲ ଲାଗୁଛି।
ଭଲ ଅଛି ତ?
ଭଲ ଲାଗୁଛି।
ସେମିତି ଆପଣମାନଙ୍କର ଆଶୀର୍ବାଦ ହଉ। ପ୍ରଭୁ ଜଗନ୍ନାଥଙ୍କ ପୀଠରେ ବର୍ତ୍ତମାନ ଆମେ ଠିଆ ହେଇଛୁ, କହିବାକୁ ଗଲେ ତାର ମାଟି, ସେଇ ପ୍ରଭୁଙ୍କର ଆଶୀର୍ବାଦ। ଆଉ ମାଉସୀ ଜଣେ, ମାଉସୀ ଆପଣ ରାତି ସାରା ଦେଖିଛନ୍ତି, ଯାତ୍ରା ଦେଖିଛନ୍ତି, କେମିତି ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା।
କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ। କିଛି ଅସୁବିଧା ନାହିଁ, ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣଙ୍କୁ ଅଗଣିତ ଦର୍ଶକ ଦେଖିବେ। ଫୁଲ ବି ତୋଳୁଛନ୍ତି। ଆଜ୍ଞା, ଆପଣଙ୍କର ହଉଥିଲା?
ନାଇଁ ଆଜ୍ଞା, ନାଇଁ।
ଆପଣ ନାଇଁ ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗିଛି?
ଭଲ ଲାଗିଛି।
ଆଉ ଆଗକୁ ଯିବା ଟିକେ, ଆଉ ଜଣେ ସେପଟେ ଅଛନ୍ତି ଦେଇ ମାନେ ଦିଦି ମାନେ ବର୍ତ୍ତମାନ, ଆଉ ତାଙ୍କଠୁ କିଛି ପ୍ରତିକାର ନେବା। ବର୍ତ୍ତମାନ ଆସ ଆସ, ଆଉ ଟିକେ ଏପଟକୁ ଆସ। ଆଉ ବର୍ତ୍ତମାନ ଭଉଣୀ ଜଣେ ଅଛନ୍ତି, ଭଉଣୀ ଟିକେ ରୁହ। ଭଉଣୀ, ଆପଣଙ୍କ ନାଁ କ'ଣ?
ସସ୍ମିତା।
ଆସ। ଯାତ୍ରା ଆପଣ ଦେଖିଛନ୍ତି ରାତି ସାରା?
ହଁ, ଦେଖିଛି।
କେମିତି ଲାଗୁଛି?
ଭଲ ଲାଗିଲା।
ଭଲ ଲାଗିଲା ତ? ଭଲ ଅଛି। ଦେଖନ୍ତୁ ଭାଇ ଆଉ ଜଣେ ଅଛନ୍ତି। ଆଜ୍ଞା,
ବାଜା ବେଶୀ ଇଏ କରିବାରୁ କଳ୍ପନା ସବୁ ବୁଢା ଲୋକ ବୁଢୀ ଲୋକ ଯିଏ ସେ କଣଟା ବୁଝିଲେ?
ଓଭର ହଉଛି ବାଜା। ଶୁଣନ୍ତୁ, ବେଶ ଗୁରା ତ ମୁଁ ବି ମୋର ବି ଅଛି ଲାଇଟ୍ ସାଉଣ୍ଡ, ଭାଇକି ମୁଁ ଖରାପ ଭାବୁନି, କିନ୍ତୁ ବେଶ ଗୁରା ବହୁତ ପାଖରେ ଲଗେଇଛନ୍ତି, ବେଶ ସେଥିପାଇଁ ଟିକେ ଗ୍ୟାଦରିଂଟା ଅଧିକା ହେଉଥାଏ।
କଣଟା ବୁଝିଲେ?
ମାନେ କ'ଣ ପିଲା କହୁଛନ୍ତି ଡାଇଲଗ, ସେ ଜିନିଷଟା ବୁଝି ହେଉନଥାଏ। ଦେଖନ୍ତୁ, ଏତିକି ଷ୍ଟେଜରେ ଯଦି ବେସପିନ୍ଟା ଲାଗିବ ଜମା କାମ କରିହେବନି। ଦେଖନ୍ତୁ ଆଜ୍ଞା, ବେସପିନ୍ ପୁରା ପାଖରେ ଥିଲା, ସେଥିପାଇଁ ବହୁତ ଗ୍ୟାଦରିଂ ହେଉଥାଏ, ମୁଁ ଜାଣିପାରୁଛି। ଆଉ ଏପଟେ ଦେଖନ୍ତୁ, ଆହୁରି ଏପଟେ ମାଉସୀମାନେ ଅଛନ୍ତି, ସମସ୍ତଙ୍କଠୁ ଟିକେ ଭାଇ ଅଛନ୍ତି ଏଠି ଜଣେ। ଭାଇ, ଯାତ୍ରା କେମିତି ଆପଣ ଦେଖିଛନ୍ତି ରାତି ସାରା?
ନା, ମୁଁ ଶୋଇପଡ଼ିଥିଲି।
କେତେ ସମୟ ଦେଖିଛନ୍ତି?
ଘଣ୍ଟାଟେ ଖଣ୍ଡେ ଦେଖିଥିଲି।
ଏବେ ନା ସନ୍ଧ୍ୟାବେଳୁ?
ଏବେ ଦେଖିଥିଲି।
ଏବେ ଦେଖିଛନ୍ତି। ଆପଣ ନାଁ କୁହନ୍ତୁ, ଇଆଡ଼େ ଅନନ୍ତୁ।
ଜଗନ୍ନାଥ ମାର୍ଥା।
ଜଗନ୍ନାଥ ମାର୍ଥା। ତ ଆପଣଙ୍କ ଦେଶ, ଆପଣଙ୍କ ଜଗନ୍ନାଥ, ଆପଣଙ୍କ ନାଁ ବି ଜଗନ୍ନାଥ ହେଇଯାଇଛି, ଆପଣଙ୍କ ମୁହଁ ବି ଜଗନ୍ନାଥ ଭଳିଆ ଦେଖାଯାଉଛି ମୋତେ ଲାଗୁଛି, ସେମିତି ଚଉଡ଼ା ଟିକେ ଅଛି ମୁହଁ। ତ ଯେତିକି ସମୟ ଆପଣ ଦେଖିଛନ୍ତି କେମିତି ଲାଗୁଛି?
ଭଲ ଲାଗୁଛି।
ନାଇଁ, ବର୍ତ୍ତମାନ ତ ଆମର ଯେଉଁଠିକି ଯାଉଛୁ ସେ ତା ପାଖାପାଖି କଲ୍ ଆଣିକି ଆସୁଛୁ। ପ୍ରଭୁଙ୍କର ଆଶୀର୍ବାଦ ଅଛି, ବାବା ଗଡ଼ୀଶ୍ୱରଙ୍କ। ଶୁଣନ୍ତୁ, ଆପଣଙ୍କ ଏପଟର ସାଉଣ୍ଡ ଟିକେ ପ୍ରୋବ୍ଲେମ୍, ମାନେ ଆମେ ଏଇ ସାଉଣ୍ଡରେ କାମ କରୁ, ସେମାନେ ଜାଣିପାରୁନାହାନ୍ତି ସିଷ୍ଟମରେ କିଛି, କିନ୍ତୁ ଆମ ସାଉଣ୍ଡ ଅଲଗା ଅଛି, ଆମ ସାଉଣ୍ଡ ନୁହଁ। କିନ୍ତୁ ଆମ ସାଉଣ୍ଡ ଆସିଲା ପରେ ଆପଣଙ୍କୁ ନିଶ୍ଚୟ ଯଦି ଏଇ ପାଖାପାଖି କଲ୍ ପଡ଼େ ଆପଣ ଯିବେ, ଦେଖିବେ, ତାପରେ ମୋତେ କହିବେ। ଆମର ଷ୍ଟିଲ୍ ପେଣ୍ଡାଲ ସହ ସବୁ କିଛି ଅଛି, ପୁରା ଭରପୁର ଅଛି। ରହୁଛି, ଜୟ ଜଗନ୍ନାଥ। ଆଉ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ତ୍ତା ଉଠେଇଦେବେ। ଆଉ କ୍ୟାମେରା ତ ଖରାପ ହେଇଯାଇଥିଲା, 8 ଦିନ ହେଲା ଭିଡ଼ିଓ ପକେଇନି, ଆଜିଠୁ ଜାରି ରହିବ ଆଉ ଯାତ୍ରା ବି ଜାରି ଅଛି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।